ଯାଜପୁର ରୋଡ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଡକାୟତି ଯୋଜନା କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରି 8 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ବହୁ କେସ୍ ଥିବାର ଜଣାପଡ଼ିଛି। ଏହି ଡକାୟତମାନେ ହେଲେ ଦାନଗଦିର ରବୀନ୍ଦ୍ର ମହାକୁଡ଼ଙ୍କ ଦୁଇ ପୁଅ ରାଜେଶ ମହାକୁଡ଼ ଓ ଦିନେଶ ମହାକୁଡ଼, ଧବଳଗିରି ମାଳିସାହିର ସାଗର ଗାଇପାଇ, ଏହି ଦାନଗଦି ଅଞ୍ଚଳର ବିକାଶ ସେଠୀ, ଦୀପକ ସେଠୀ, ଅନିଲ ଦାସ, ଧୂଳିକଟ ଗ୍ରାମର ସତ୍ୟବ୍ରତ ଦେହୁରୀ ଏବଂ ଲକ୍ଷ୍ମୀନଗର ଗ୍ରାମର ସିଦ୍ଧେଶ୍ୱର ସାହୁ ବୋଲି ସୂଚନା ମିଳିଛି। ଏମାନଙ୍କ ନିକଟରୁ ଦୁଇଟି ବାଇକ୍, ଗୋଟିଏ କଳା ପଲସର ନମ୍ବର OD 06 G 9962 ଏବଂ ଏକ ନମ୍ବର ଭିନ୍ନ ଧଳା ରଙ୍ଗର ସୁଜୁକି ବାଇକ୍, ଗୋଟିଏ ସାମସଙ୍ଗ ମୋବାଇଲ, ଏକ ଲାଲ ଗାମୁଛା ଏବଂ ଗୋଟିଏ ଲୁହା କାତି ଜବତ ହୋଇଛି। ସୂଚନା ମୁତାବକ, ସୋମବାର ସକାଳ ସମୟରେ ଦାନଗଦି ଅନ୍ତର୍ଗତ କଙ୍କଡ଼ଝର ଜଙ୍ଗଲରେ ଏକ ଡକାୟତ ଦଳ ଡକାୟତି ପାଇଁ ଯୋଜନା କରୁଥିବା ଖବର ପାଇ ଯାଜପୁର ରୋଡ ପୋଲିସ ସଦଳବଳେ ଅତର୍କିତ ଚଢ଼ାଉ କରିଥିଲା। ଏ ସମୟରେ ସେଠାରେ ଡକାୟତି ଯୋଜନା କରୁଥିବା 8 ଜଣଙ୍କୁ ପୋଲିସ କାବୁ କରି ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ରାଜେଶ ମହାକୁଡ଼ ନାମରେ ପୂର୍ବରୁ ଯାଜପୁର ରୋଡ ଥାନାରେ ଛଅଟି କେସ୍, ସତ୍ୟବ୍ରତ ଦେହୁରୀ ନାମରେ ସାତଟି ଓ ଅନିଲ ଦାସ ନାମରେ ଦୁଇଟି କେସ୍ ଥିବା ପୋଲିସ ସୂଚନା ଦେଇଛି। ଏମାନଙ୍କ ନାମରେ ପୋଲିସ ପକ୍ଷରୁ ଯାଜପୁର ରୋଡ ଥାନା ଏସ୍ଆଇ ଅନ୍ତର୍ଯାମୀ ଶ୍ରୀଚନ୍ଦନ ମାମଲା ରୁଜୁ କରିଥିବା ଏବଂ ଥାନା କେସ୍ ନମ୍ବର 471/24ରେ ମାମଲା ରୁଜୁ କରାଯାଇ ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ସୂଚନା ଦେଇଛନ୍ତି।